ଗାଁରେ ଅଛି ପୁରା 30ଟି ବାରହା। ଗାଁ ଲୋକେ ଏତେ ଗୁଡ଼ାଏ ବାରହାକୁ ଦେଖି ପୁରା ଭୟଭୀତ ହୋଇଯାଇଛନ୍ତି। ଘରୁ ଗୋଡ଼ କାଢ଼ିଲେ ଗାଁ ଲୋକେ ଭୟ କରୁଛନ୍ତି, କାରଣ ବାରହା କେତେବେଳେ ଯେ କ'ଣ ଅଘଟଣ କରିଦେବ ତାହା କହିହେବ ନାହିଁ। ବିଭୂତି ଯାଇଥିଲେ ତାଙ୍କ ବିଲକୁ ଚାଷ କରିବା ପାଇଁ, ହେଲେ ଅଚାନକ ସାମ୍ନାକୁ ପଳେଇ ଆସିଲା ବାରହା। ଆଉ ତାପରେ ବାରହା ସହିତ ସେ ଲଢେଇ କଲେ। ଯଦି ବିଭୂତି ପଛଘୁଞ୍ଚା ଦେଇଥାନ୍ତେ, ତାହେଲେ ବଡ଼ ଅଘଟଣ ଘଟି ଯାଇଥାନ୍ତା, କିନ୍ତୁ ସେ ଏବେ ବାରହା କବଳରୁ ବର୍ତ୍ତି ଯାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଟି ମଲ୍ଲିକାପୁର ପଞ୍ଚାୟତର ବାଖରପୁର ଗ୍ରାମରେ। ଏ ହେଉଛନ୍ତି ବିଭୂତି ଭୂଷଣ ଦାସ। ସେ ଯେତେବେଳେ ତାଙ୍କ ଜମିକୁ ଯାଇଥିଲେ ଚାଷ କରିବା ପାଇଁ, ସେତେବେଳେ ବାରହା କରିଦେଇଥିଲା ଆକ୍ରମଣ। ବାରହା ଆକ୍ରମଣ କରିବା ପରେ ବିଭୂତି ଯେତେବେଳେ ଗୁରୁତର ହୋଇଯାଇଥିଲେ, ତାଙ୍କୁ ସଙ୍ଗେ ସଙ୍ଗେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ସଙ୍ଗେ ସଙ୍ଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ସୁଧାର ଆସିଛି। ତାଙ୍କର ବୟସ ହେଉଛି ପାଖାପାଖି 40। ଏଇ ଶୁଣି ନିଅନ୍ତୁ ଗାଁ ଲୋକଙ୍କର ପ୍ରତିକ୍ରିୟା।
କମ୍ପ୍ଲେନ୍ ଦେଇଥିଲେ ଆମ ଗାଁ ଲୋକ, ଶୁଣି ବି ନଥିଲେ ସେମାନେ କି ଆଗକୁ କ'ଣ ଅସୁବିଧା ହେବ ବୋଲି, ସେଥିପାଇଁ ସେ ଧ୍ୟାନ ଦେଇନଥିଲେ। ବାହାର ତ ବାହାର କାହିଁ ଆସିବେନି ବୋଲି ସେମାନେ ବୁଝିନଥିଲେ। ତାପରେ ଆମେ ଗାଁ ବାରହା ନିହାତି ଏବେ 30ଟା ପାଖାପାଖି।
କେତେ ଖଣ୍ଡ ବାରହା ଅଛନ୍ତି ସେଠି? କୋଉ ଜାଗାଟା?
ସେଇଟା ହେଉଛି ଆମ ବାଖରପୁର ବିଲ ପାଖରେ, ସେ ଭଗବତୀ ମନ୍ଦିର ଆଉ।
କେତେବେଳେ ଘଟଣା ଘଟିଲା?
10:30ରୁ 10:30 ଭିତରେ ସେ ଘରକୁ ଆସିଲେ, ଲୋକମାନେ ତାକୁ ଆଣିକି ଆସିଲେ।
କାମ କରୁଥିଲେ ବିଲରେ ନା?
ଏଇ ଘାସ ଆଣିବା ପାଇଁ ଯାଇଥିଲେ, ଧାନ ତିଆରି।
ତେବେ କୋଷ୍ଟି ମଲ୍ଲିକାପୁର ପଞ୍ଚାୟତରେ ଏହି ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଗାଁରେ ଏକାଧିକ ବାରହା ଥିବାରୁ ବନ ବିଭାଗ ଏହା ଉପରେ ଦୃଷ୍ଟି ଦେବା ପାଇଁ ଗାଁ ଲୋକେ ଦାବି ରଖିଛନ୍ତି। ତେବେ ବିଭୂତିଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ସୁଧାର ଆସିଛି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।